ଶାରଳା ସମବାୟ ସୂତାକଳକୁ ପୁନରୁଦ୍ଧାର କରିବାରେ ସରକାରଙ୍କ ବିଫଳତା ବିରୋଧରେ କଂଗ୍ରେସର ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ପ୍ରମୁଖ ଶିଳ୍ପ ଶ୍ରୀ ଶାରଳା ସୂତାକଳ ଋଣମୁକ୍ତ ଏବଂ ପୁନରୁଦ୍ଧାର ପାଇଁ କଂଗ୍ରେସର ବିଶାଳ ଜନସଭା ଅନୁଷ୍ଠିତ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ତିର୍ତ୍ତୋଲ ଛକରୁ ଏକ ଶୋଭାଯାତ୍ରା ବାହାରି ତିର୍ତ୍ତୋଲ ବଜାର ପରିକ୍ରମା କରିବା ସହିତ ଏକ କୋକେଇ ଧରି ରାଜ୍ୟ ସରକାରଙ୍କ ବିଫଳତା ଏବଂ ତିର୍ତ୍ତୋଲର ଅପାରଗ ବିଧାୟକଙ୍କ ପାଇଁ ସୂତାକଳ ଆଜି ବ୍ୟାଙ୍କ ହାତରେ ଚାଲିଯାଇଛି କହିବା ସହିତ କଂଗ୍ରେସ ନେତାମାନେ ପ୍ରତିବାଦ କରି ସୂତାକଳ ସମ୍ମୁଖରେ ଏକ ପ୍ରତିବାଦ ଜନସଭା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ତିର୍ତ୍ତୋଲ ବ୍ଲକ ସଭାପତି ନିହାରଞ୍ଜନ ସାହୁ, ଉପସଭାପତି ଧନଞ୍ଜୟ ସୁତାର, ଦେବପ୍ରସାଦ ନାୟକ ସହିତ ବହୁ କଂଗ୍ରେସ ନେତାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଯଦି ସୂତାକଳକୁ ପୁନରୁଦ୍ଧାର ଏବଂ ଋଣମୁକ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି କହିଥିଲେ। ଶେଷରେ ତିର୍ତ୍ତୋଲ ବିଧାୟକ ଏବଂ ଜଗତସିଂହପୁର ବିଧାୟକ ଏବଂ ସାଂସଦଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ଏବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଶାରଳା ସୂତାକଳ, ଯେଉଁଟାକି 1982 ମସିହାରୁ ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଆଉ ଏଠି 1600ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ କାମ କରୁଥିଲେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 6000 ପରିବାର ଏଇ ସୂତାକଳ ଉପରେ ନିର୍ଭର କରି ଚଳୁଥିଲେ, ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଆପଣମାନେ ଦେଖିଥିବେ, ଏଇ କିଛି ମାସ ତଳେ ଷ୍ଟେଟ୍ ବ୍ୟାଙ୍କ 4 କୋଟି ପ୍ରାୟ 75 ଲକ୍ଷ ଟଙ୍କା ଯେଉଁ ଋଣ ନିଆଯାଇଥିଲା, ତାର ଅନାଦେୟ ଯୋଗୁଁ ଏଇଟାକୁ ସିଲ୍ କରିଛି। 15 ଏକର ଜାଗା, ଯେଉଁଟାକି ଆନୁମାନିକ ମୂଲ୍ୟ ଆର 50ରୁ 60 କୋଟି ହେବ ଆଜିକା ଡେରେ, ତାକୁ ସିଲ୍ କରିଛି ସେ ଜିନିଷଟା। ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଆମେ ଚାହୁଁଛୁ ଯେ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ପ୍ରଥମେ ଏହାକୁ ଋଣମୁକ୍ତ କରାନ୍ତୁ ଏବଂ 22 ବର୍ଷ ଧରି ଏ ଯେଉଁ ଅଚଳ ହେଇକି ପଡ଼ିଛି ଶାରଳା ସୂତାକଳ, ତାକୁ ପୁନରୁଦ୍ଧାର କରାଯାଉ। ଯଦି ବି ସରକାର ଭାବୁଛନ୍ତି ଯେ ନାଇଁ, ସେଠି ସୂତାକଳ କରିହେବନି, ତାହେଲେ ଅନ୍ୟ କିଛି ଲାଭଜନକ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଯାହାଫଳରେ କି ଆମ ଅଞ୍ଚଳର, ଆମ ତିର୍ତ୍ତୋଲ ଅଞ୍ଚଳର, ଜଗତସିଂହପୁର ଅଞ୍ଚଳର ଜନତା, ସାଧାରଣ ଯୁବକ ଯୁବତୀମାନେ ଏଠି ଚାକିରି କରିପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ।
ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।